ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ପଦାରୁ ଆସି ଲୁଗା ବଦଳାଇବାର କାରଣ କ'ଣ, କ'ଣ ପାଇଁ ପଦାରୁ ଆସି ଲୁଗା ବଦଳାଇଥାନ୍ତି। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ପଦାରୁ ଆସି ଲୁଗା ବଦଳାଇବାର କାରଣ କ'ଣ। ଏହି ପ୍ରଥା ଆଜିକାଲିର ପ୍ରଥା ନୁହଁ, କିନ୍ତୁ ଅନେକ ଦିନ ତଳେ ଆମ ସମାଜରେ ପ୍ରଚଳିତ ଥିଲା ଏହି ପ୍ରଥା। ଯେତେବେଳେ ପରିବାରରେ କୌଣସି ବ୍ୟକ୍ତି ବାହାରକୁ ଗଲେ ତା'ର ଲୁଗାପଟା ଛୁଆଁ ହେବ ବୋଲି ବିଚାର କରାଯାଉଥିଲା। ତେଣୁ ଛୁଆଁ ଲୁଗା ବଦଳାଇ ଘର ଭିତରକୁ ପ୍ରବେଶ କରୁଥିଲେ। ଏପରି ନିୟମ ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବ୍ୟକ୍ତି ତଥା ପରିବାରର ସ୍ୱାସ୍ଥ୍ୟ। କାରଣ ବାହାରେ ବୁଲିବା, ବସିବା, କାମଧନ୍ଦା କରିବା ସମୟରେ ବିଭିନ୍ନ ସ୍ଥାନରେ ବ୍ୟକ୍ତି ଆଦିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ପୋଷାକପତ୍ର ଅପରିଷ୍କାର ହେବା ସହିତ ରୋଗ ଜୀବାଣୁମାନ ଲାଗିଥିବାର ଆଶଙ୍କା ଥାଏ। ସେଥିପାଇଁ ପଦାରୁ ଆସିଲେ ଲୁଗାପଟା ବଦଳାଇ ଘରକୁ ଯିବାର ପ୍ରଥା ଥିଲା। ସେଥିପାଇଁ ଏହି ନିୟମ ପାଳିବା ଉଚିତ। ସେଥିପାଇଁ ପଦାରୁ ଆସି ଲୁଗାପଟା ବଦଳାଇବା